ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ବଡ଼ମାନକେ ମଧ୍ୟ ବହୁତ ବହୁତ ମାନେ ନମସ୍କାର ଆଉ ରେସପେକ୍ଟ ଏ। ଛୋଟମାନକେ ମାନେ ମୋର୍ ସ୍ନେହ ଆଉ ଆଶୀର୍ବାଦ ଏ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରୁଛନ୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ, thank you. ଆଉ ମୋର୍ ବ୍ଲଗ୍କେ ଦେଖିକିରି ବହୁତ ସେ ବହୁତ ଲାଇକ୍ ସେୟାର କରୁନ୍। ଆଉ ଆପଣମାନଙ୍କ ସହଯୋଗ ଥିଲେ ଆଗାଡ଼େ ଯିମା। ଆଉ କାଣା କହୁଥିଲି କି ଏଖେନକା ଯେନ୍ମାନେ ନୂଆ ଯୋଡ଼ିଛନ୍, ସେମାନେ ମୋର୍ ମାନେ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଆଉ ତାର୍ପରେ ଯେନ୍ ମାନେ ମୋର୍ ବେଲ୍ ଆଇକନ୍କେ ଦବୁନ୍, ମୋର୍ ସବୁ ନୋଟିଫିକେସନ୍ ମିଲିଯିବା ସବୁ। ଆଉ ଏନ୍ ଥଣ୍ଡା ଦିନ ତ ଆଏ ଏଖେନକା, ଆଉ ଏଖେନକା ଜାଦା ଥଣ୍ଡା ନିନ କି ଗରମ ନିନ। ଏଖେନ୍ ଇ ମାସଟା ମଗଶିର ମାସ ଏ। ଏଖେନ୍ ପୂଜା, କାର୍ତ୍ତିକ ମାସ ସରିଲା ପୂଜା ପୂଜି, ଏଖେନ୍ ମଗଶିର ମାସଟା ବି ଗୁରୁବାର ପୂଜାରେ ଏନ୍ତେ ଯିବା। ଆଉ ଏଖେନ୍ କାଣା କହିବି, ଏଖେନ୍ ମୁଇଁ ବିଜି ରହୁଛେଁ ଗୋଟେ ଆମର୍ ଛତି ଚାଷଟା ବି କରୁଛୁଁ, ମାନେ ଷ୍ଟାର୍ଟିଂ କରିଛୁଁ। ଚାଷ୍ କଲେ କାଣା ସେ ପୋଟଲି ବାଲା ଛତି ଏ, ଦେଖାବି ଆପଣମାନକେ। ଆଜ୍ ବି ଏଖେନ୍ ବି କରାହେବା। ତ ମୁଇଁ ସବୁଦିନେ ଟିକେ କାଲି ଟିକେ ଦେଖେଇଥିଲି, ଆଜ୍ ନି ଦେଖେନ, କାହିଁକି ସବୁଦିନେ ବୋଲେ ଯେତେବେଲେ ସବୁ ବନ୍ଧା ହେଇଯିବା ହେତେବେଲେ ଦେଖାବି, ଆଉ ଯେତେବେଲେ ଫୁଟବା ବେଲେ ହେତେବେଲେ ଦେଖାବି। ଆଉ ତାର୍ପରେ ଆମର୍ ଗାଏଟା ବି ଅଛେ ନା, ତ ହେତାର୍ ବି ଦେହ ଖରାପ ଅଛେ, ତ ହେତି ବି ଆମେ ବିଜି ରହିଯାଉଛୁଁ। ଆଉ ଏଖେନକା ଆମେ ବି ଆମର୍ ଲାଗି ବି ଖାନା ବନାବି ରୁଟି, ତ ତାର୍ ଲାଗି ବି ପୁରା ମୋଟା ମୋଟା ରୁଟି ବନାବି ତାହାକେ ଆଉ ଖାଇ ଖାଇ ଦେବି। ମୁଇଁ ଏଖେନ୍ ଇଟା ପୂଜା କରି ସାରିଲି ଆଉ ଟିକେ ଏଇନେକା କଥା ଲାଗି ପକାସି କହିଲି, ଫେର୍ ମୁଇଁ ତାର୍ ଲାଗି ଏଖେନକା ମୋଟା ମୋଟା ରୁଟି ବନାବି ଆଉ ତାହାକେ ଦେବି। ଆଉ ଏନ୍ତେ ତ ଚାଲୁଛେ ଏଖେନକା। ଆଉ ବ୍ଲଗ୍ଟା କେନ୍ତେ ଲାଗୁଛେ ଆପଣମାନେ କମେଣ୍ଟ କରବେ, ମତେ ବତାବେ ଭଲ୍ ଲାଗୁଛେ କି ନି, କି ମୁଇଁ ଭଲ୍ ନି କରବାର୍। ଆଉ ତାର୍ପରେ ମୁଇଁ ଚାହିଁଲେ ଦେଖୁନ୍, କିଏ ବି ଚାହିଁଲେ ଏକଦମ୍ ଆର୍ଟିଫିସିଆଲ୍ ବହୁତ ମାନେ ସଜାବଟ କରିଦେତା। ଆଉ ଆମେ ଯେନ୍ ମାନେ ଚ୍ୟାନେଲ୍ କି ଯେନ୍ତେ ମାନେ ସମ୍ବଲପୁରୀ ବ୍ଲଗ୍ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିଛୁଁ, ତ ହେତି ଆମେ ଓଭର ସ୍ମାର୍ଟ କରି କାଣା କି ମୁଇଁ ସେ ସୋ ସରାବା ଏନ୍ତେ ଦେଖାବା ନାଇଁ। ଦିନେ କରିପାରବେ ଦେଖାବଟ ବାଲା, ସବୁଦିନେ ଦେଖାବଟ ବାଲା କରି ନି ହୁଏ। ତ ନାଇଁ ତ ଡାଇନିଂ ଟେବୁଲ୍ରେ ସଜେଇକିରି ଏକଦମ୍ କାଚର ବର୍ତନରେ ବଢ଼ିଆ ସୁନ୍ଦର ସବୁଟା ଫଲମୂଲ ବଢ଼ିଆ ଖାନା ଦିନେ, ଲେକିନ୍ ଯେନ୍ଟା ସବୁଦିନଟା ନା ଆମେ ସବୁଦିନେ ହେଟା ମାନେ କରିନି ହୁଏ ସେ ସବୁ ଜିନିଷଟା। ହେଥିର୍ଲାଗି ସବୁଦିନେ ଯେନ୍ଟା ଚଲ୍ବା ସେଟାକେ କରବାର୍ କଥା। ଦିନେ ଦେଖେଇଦେମା ପୁରା ଆର୍ଟିଫିସିଆଲ୍ ସୁନ୍ଦର କରି, ଆଉ ଫେର୍ ସେକେଣ୍ଡ ଦିନୁ କରିନି ହୁଏ। ମୁଇଁ ହେଥିର୍ଲାଗି ମତେ ହଦ୍ରା ଲାଗ୍ସି। ମୁଇଁ ଯେନ୍ଟା ଅଛେ ମାନେ ରିଏଲ୍ ଲାଇଫ୍ରେ ସେଟା ହିଁ ଦେଖାସି, ମୁଇଁ ବନାବଟି କରି ନି ଦେଖେଁ। କାହିଁକି ଯେନ୍ଟା ଆମେ ଯେନ୍ତେ ଚଲୁଛୁଁ, ଯେନ୍ତେ ଖାଉଛୁଁ ପିଉଛୁଁ, ସେନ୍ତେ ହିଁ ଦେଖାସି। କାହିଁକି ଯେନ୍ଟା ନି କରବାର୍ ହେଟାକେ ଫେର୍ ଦିନେ ଦେଖେଇଦେବି, ଫେର୍ ଆର ଦିନୁ ଫେର୍ ଯେନ୍ଟାକି ସେଟା ବେଲେ ହେଥିର୍ଲାଗି ମୁଇଁ ଯେନ୍ଟା କର୍ସି ସେଟା ହିଁ ଦେଖାସି, କିଛି ଆର୍ଟିଫିସିଆଲ୍ ନି ଦେଖେଁ। ଆମର୍ ଯେନ୍ଟା ରୋଟିନ୍ ଆମର୍ ଘରର୍ ଯେନ୍ଟା ମୁଇଁ ଏତ୍କା କରି କିଛି ନି ଦେଖେଁ। କାହିଁକି ଯେନ୍ ଦିନେ ଯେନ୍ଟା ବନାସି ଖାନା ପିନା, ଆଜ୍ ଥାଲି ବି ଦେଖେଇ ନି ପାରି, କାହିଁକି ଆମର୍ ଗାଏ ପୁରା 3 ବଜର୍ ବାଦେ ଡାକ୍ତରଟା ଗଲା ତାକେ ଇଲାଜ କରୁଥିଲା ଯେ ବେଲେ ହେତ୍କି ବେଲେ ତକ୍ ସେ ଖାନା ଥଣ୍ଡା ବି ହେଇଥିଲା। ମୁଇଁ ଖାନାର ଦେଖାଲି ମାନେ ଯେନ୍ଟା ବି ବନାଲି ଆଉ ମାନେ ଥାଲିତେ ସଜେଇକିରି ଦେଖିଲି ବେଲେ କାହିଁକି ଆମର୍ ସମସ୍ତଙ୍କର ଖାଇବାର୍ ଠିକନା ନି। ସେ ତ ତାର୍ ବାପା ଖାଇକିରି ବି ନି ଗଲେ, ଅଫିସ୍ ଟାଇମ୍ ହେଇଗଲା କହିକରି। ତାର୍ପରେ ଆମେ ଗୁରା ଖାଇଲୁ ପୁରା ଲେଟ୍ରେ ବୋଲେ ମୁଇଁ ଥାଲି ନି ଦେଖେଇନ। ହେଥିର୍ଲାଗି ମୁଇଁ ସବୁଦିନର୍ କାଣା କି ଯେନ୍ଟା ଆମେ ସବୁଦିନେ ଦେଖେଇ ପାର୍ମା ଆଉ ମାନେ ସେଟା ଦେଖଉଛେଁ ମୁଇଁ। କିଛି ଜିନିଷଟା ଆର୍ଟିଫିସିଆଲ୍ ଟାଇପ୍ର ନି ଦେଖାବାର୍, କାହିଁକି ଯେନ୍ଟା ସବୁଦିନରେ ସେଟା ଦେଖାଲେ ମାନେ ଚଲ୍ବା ମତେ ଲାଗ୍ସି। ମତେ ଦିନେ ଦେଖ୍ମା, ଆର ଦିନୁ ଫେର୍ ରୁଖା ସୁଖା ଟାଇପ୍ର ହେଇଯିବା। ହେଥିର୍ଲାଗି ମୁଇଁ ଯେନ୍ଟା ଯେନ୍ତେ ମୁଇଁ ଯେନ୍ତେ ଯାଏସିଁ, ଯେନ୍ତେ ରହେସିଁ, ଜାଣା କର୍ସି, ସେନ୍ତେ ହିଁ ଦେଖାସି ଆପଣମାନକେ। ଆଉ ମୋର୍ ଚ୍ୟାନେଲ୍ଟା ଭଲ୍ ଲାଗୁଛେ କି ନି ଲାଗ୍ବାର୍ ଆପଣମାନେ ବତାବେ ଆଉ ଲାଇକ୍ ସେୟାର କରବେ। ଆଉ ଏଖେନକା ବି ବନାବି କିଛି, ଲେକିନ୍ ମୁଇଁ ସବୁବେଲେ ବି ସବୁଟା କେତେ ଦେଖାମା ଖାନା ପିନାଟା ହେଲେ କହୁନ୍ ନା, ହେଥିର୍ଲାଗି ମୁଇଁ ନି ଦେଖେନ ସବୁଟା ଯେ ଟିକେ ଟିକେ ଯେତେବେଲେ ଯେନ୍ତେ ଉଠେଇ ଦେସି। ଆଉ ନାଇଁ ତ ଏଖେନକା ଫେର୍ ଏଖେନ୍ କାଣା ବନାବି ହେଟାକେ ଫେର୍ କେତେ ଦେଖାବି, ହେନ୍ତେ ଲାଗ୍ସି। ସବୁବେଲେ କେତେ ଖାନା ପିନାଟା ବି ଦେଖାମା କହିକିରି ଆଜ୍ କିଛି ଅଲଗା ଗୋଟେ ଦେଖାବି କହୁଥିଲି, ଫେର୍ ମୁଡ଼୍ ନି ହେଲା, ତ ସେଟାକେ ମୁଇଁ ରଖିଦେଲି, ନାଇଁ ତ ଅଲଗା କିଛି ଆଜ୍ ଦେଖେଇଥିତି। ଆଉ ମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ସହଯୋଗ କରୁନ୍ ଆଗେ ବଢ଼ବାର୍ ଲାଗି କି ମୋର୍ ଚ୍ୟାନେଲ୍ଟା ଆଗେ ବଢ଼ବା କହିକିରି। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ରହିଲି। ଆଉ ଇଟା ଦେଖୁନ୍, ମୁଇଁ ଇଟା ଡାଲମା ଯେନ୍ ଦାଇଲ୍ ମୁଗ୍ ଦାଇଲ୍କେ ସୁର୍ଷୋ ତେଲ୍ଥି ଭାଜିକରି ମୁଇଁ ଡାଲମା ବନାବି। ଆଉ ତେଲ୍କେ ମୁଇଁ ପୁରା ଭାଜି ଦେଲିନ ଲାଲ୍ ହେଇକରି, ପୁଡ଼ାବାର୍ ନିନ, ପୁରା ଲାଲ୍ ହେଇକି ଟିକେ ଭାଜବାର୍ ଅଛେ ମୁଗ୍ ଦାଇଲ୍ଟା, ନାଇଁ ତ ଟିକେ ମହକ୍ସି। ତ ହେଟାକେ ଭଲ୍ କରି ଧୁଇକରି ମାନେ ତାକେ ମୁଇଁ ସୁର୍ଷୋ ତେଲ୍ ଥି ଭଲ୍ସେ ଭାଜି ଦେଲିନ। ଆଉ ମୂଲା ଗୁଟେ ନେଇଛେଁ, ଆଉ କୋବି, ଫୁଲକୋବି, ଆଉ ଫୁଲକୋବିର ମାନେ ସେ ଢେଣ୍ଟା ଲଟକି ଥିସି ନା।
ହେ ଢେଣ୍ଟାକେ ଆଉ ଇଟାକେ ଦେବାର୍ ଅଛେ। ଆଉ ଯିଏ ବାଇଗଣ ବି ଖାଏବା ଦେଇପାରବେ, ବାଇଗଣ ବୁଗନାଟା ମୁଇଁ ନି ଦେଇନ। ଆଉ ଅଲଗା ସବଜି ବି ଗୁଟେ ଗୁଟେ ଦେଇପାରନ୍, ଲେକିନ୍ ବହୁତ ଜାଦା ବି ଏକଦମ୍ ବହୁତ ହେଇଯିବା। ହେଥିର୍ଲାଗି ମୁଇଁ କୋବି ଆଉ ମାନେ ଇଟା ମୂଲାଟା ଦେଇଛେଁ। ଆଉ ଯଦି ଗାଜର ଅଛେ ଆଉ ଯଦି ଫେର୍ ମାନେ ବାଇଗଣ ଅଛେ, ହେଟା ବି ଟିକେ ଟିକେ ହିଁ ଦେବେ। ଆଉ ଏନ୍ତେ ଦେଖୁନ୍, ଏଇଟା ମୁଇଁ ଭାଜିକିରି ବଢ଼ିଆ ସେ ତାକେ ବି ଭାଜିଦେବି। କୋବି ଆଉ କୋବିର ଡଣ୍ଢାକେ ଆଏ ଆଉ ମୂଲା ଆଏ। ଆଉ ଇ ମୁଗ୍ ଦାଇଲ୍ କି ସୁର୍ଷୋ ଟିକେ ଭାଜିକିରି ଇଟା ଏନ୍ତେ ବନାଲେ ମାନେ ଦାଇଲ୍ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଖାଲି ଦାଇଲ୍ନୁ ଇ ଡାଲମାଟା ଏତେ ବଢ଼ିଆ ଟେଷ୍ଟି ଲାଗ୍ସି। ରୁଟିରେ ଖାଉନ୍ କି ଭାତ ଥି ଖାଉନ୍, ଏଇଟା ତ ଖାଲି ଡାଲମା ହେଇଗଲେ ପାପଡ଼ ଥି କି ଆଚାର ଥି ଭାତ ଖାଇ ପକାବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଇଟା ମୁଁ କହିଥିଲି ନା ଥରେ କି ଇଟା ଆମର୍ ମୋ ବାପା ଘର ସାଙ୍ଗେ ସତ୍ସଙ୍ଗ ପାର୍ଟି ଯାଇଥିଲେ ପିକନିକ୍ ବୋଲେ ହେନେ ହିଁ ବନା ହେଇଥିଲା। ଆଉ ହେନ୍ତେ ଡାଲମା ମୁଁ କେବେ ଆଉ ନି ଖାଇ କହେବାରେ। ଆଉ ହେ ଡାଲମା ମୁଁ ହେନ୍ତେ ହିଁ ବନାସି, ଲେକିନ୍ ଟେଷ୍ଟ ତ ଲାଗ୍ସି, ଲେକିନ୍ ସେନର୍ ଟେଷ୍ଟଟା ଗୋଟେ ଅଲଗା ଏ, ଯେନ୍ କାଠ ଚୁହ୍ଲାଥି ବନେଇଥିସନ୍ ସେନେ। ଆଉ ଏଇଟା ଗ୍ୟାସ୍ରଟା କୁକର୍ରେ ବନବାରଟା ସେ ତାର୍ ଟେଷ୍ଟ ଆଉ ସେ ଗଞ୍ଜରେ ବନବାର ଟେଷ୍ଟ ଜମିନ୍ ଆସମାନର ଫର୍କ ରହେସି। ଫିର୍ ବି ମାନେ ଟେଷ୍ଟ ଲାଗ୍ସି, ଏନ୍ତେ ନି ନ। ପୁରା ଏଇଟା ଡାଲମା ଏନ୍ତେ କୋବି ଡଣାକେ, କୋବି ଗୁଟେ ଥିବା, କୋବି ଡଣା ଥିବା ଆଉ ମୂଲାଟା, ମାନେ ମୂଲା ଦେବା ଜରୁରୀ ଏ, ତାର୍ କମ୍ବିନେସନ୍ ବଢ଼ିଆ ବସ୍ସି ଏଥି ମାନେ ଡାଲମାରେ। ଆଉ ବହୁତ ହି ଟେଷ୍ଟ ଲାଗ୍ସି ଏଥି। ଦେଖୁନ୍, ଏଇଟା ପୁରା ଭାଜି ଦଉଛେଁ, ଟିକେ ହଳଦୀ ବି ଦେଇକିରି, ନୁନ୍ ଦେଇକିରି, ସୋରିଷ ତେଲରେ ପହିଲେ ଭାଜି ଦେଇଥିଲି ମୁଗ୍ ଦାଇଲ୍କେ। ଆଉ ସବୁ ଭାଜିକିରି ଏଖେନ୍ ଟମାଟର ବି ବହୁତ ସାରା ଦେଇଦେବି, କାହିଁକି ଟମାଟର ସର୍ ସର୍ ଲାଗଲେ ହିଁ ଭଲ୍ ଲାଗ୍ସି। ଟମାଟର ବହୁତ ସାରା ଦେଇଦେବି। ଏଇଟା ବି ଟିକେ ଟିକେ ସିଝିଗଲାନ, ଆଉ ଟମାଟର ଏଠି ବହୁତ ସାରା ଦେଇଦେବି। ଆଉ ବଢ଼ିଆ ସେ ଘାଣ୍ଟି ଘୁଣ୍ଟା କରି ଏଟାକେ ବଢ଼ିଆ ସେ ଏଟାକେ ସିଟି ଲଗେଇଦେବି। ଆଉ ଏଇଟା ଦେଖୁନ୍, ଏଇଟା ହେଇଗଲାନ ଏଇଟା। ଆଉ ଟମାଟର ଏଇଟା ଲଗେଇଦେବି ଏଥି। ଆଉ ଏଇଟା ବଢ଼ିଆ ସେ ଘାଣ୍ଟିକିରି ବଢ଼ିଆ ସିଟି ଲଗେଇଦେବା ଏଟାକେ। ଆଉ ଏମିତି ରାନ୍ଧିକିରି ଦେଖିବେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏଇଟା ଏଖେନ୍ ପ୍ରେସର୍ରେ ବଢ଼ିଆ ସିଟି ହେଇଯିବା, ଯେତେ ମାନେ ଚାରିଟା ପାଞ୍ଚଟା କେତେ ସିଟି ଦେଇଦେବେ, କାହିଁକି ବଢ଼ିଆ ସେ ସିଝିଗଲେ ହିଁ ଭଲ୍ ଲାଗ୍ସି। କାହିଁକି ମୁଗ୍ ଦାଇଲଟା ଭାଜି ହେଇଛେ, କଡ଼ା ହେଇଛେ ବୋଲେ ତାକେ ସିଝି ଟିକେ ଟାଇମ୍ ଲାଗ୍ବା। କାହିଁକି ଖାଲି ମୁଗ୍ଟା ଅଲଗା ଥିସି, ଇ ମୁଗ୍ଟା ଏଖେନ୍କା ତେଲ୍ ଥି ଭାଜି ହେଇଛେ ବୋଲେ ଟିକେ ଟାଇମ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ କେନ୍ତେ ବଢ଼ିଆ ଲାଗୁଛେ। ଆଉ ଏଇଟା ବଢ଼ିଆ ସିଝିଯିବା ଭଦଭଦାନୁ ବୋଲେନି ବଢ଼ିଆ ସେ ପୁରା। ମାନେ ଏଥି ପିଆଜ ନି ଦେବାର୍ ଅଛେ, ଖାଲି ଲେସୁନ୍ ଦେବାର୍ ଅଛେ ଆଉ ଶୁଖା ମିର୍ଚା ଆଉ ସୁର୍ଷୋ ଜିରା। ଜିରା ଦେବେ ତ ଦେବେ, ନହେଲେ ଖାଲି ସୁର୍ଷୋ, ଶୁଖା ମିର୍ଚା ଆଉ ଲେସୁନ୍ ସରସର କରି ବଢ଼ିଆ ସେ ଏଇଟାକେ ତଡ଼କା ଲଗେଇଦେବାରେ। ଆଉ ମାନେ ଏଇଟା ଏତ୍କି ମସ୍ତ ଟେଷ୍ଟ ଲାଗ୍ସି। ଲେକିନ୍ ମୁଇଁ ଆଜ୍ ସୋମବାର କହିକିରି ଲେସୁନ୍ଟା ନି ଦେବାର୍ ନ, ଖାଲି ଜିରା ଟିକେ, ସୁର୍ଷୋ ଟିକେ ଦେଇଦେଇଛେଁ ଆଉ ଶୁଖା ମିର୍ଚା ଦେଇଛେଁ, ହେଥି ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ। ଏଇଟା ଲେସୁନ୍ଟା ତାର୍ ବେଶୀ ଟେଷ୍ଟି ଲାଗ୍ସି, କାହିଁକି ଲେସୁନ୍ର ତଡ଼କା ତ ଜାଦା ହିଁ ଭଲ୍ ଲାଗ୍ସି ଡାଇଲ୍ ମାନକେ। ତ ଆଜ୍ ମୁଇଁ ସୋମବାର କହିକିରି ନି ଦେଇନ। ଏଇଟା ବି ତଡ଼କା ଏନ୍ତେ ଲଗେଇ ଦେଇଛେଁ, ତ ବହୁତ ବଢ଼ିଆ ଲାଗୁଥିଲା। ତାରପରେ ଏଇଟା ହେଇ ସାରିଲା ବାଦ ଫେର୍ ମାନେ ଧନିଆ ପତ୍ର ଟିକେ ଉପରେ ପକେଇଦେବାରେ। ଦେଖ, ମୋର୍ ଦାଇଲଟା ହେଇଗଲାନ। ଦାଇଲଟା ହେଇଗଲାନ, ତଡ଼କାଟା ହେଠି ଦେଇଦେଲି। ଆଉ ଗରମ ଦାଇଲରେ ଏନ୍ତେ ଗରମ ତଡ଼କା ଦେଲେ ବଢ଼ିଆ ତାର୍ ଫ୍ଲେଭର୍ ଆଏସି ଆଉ ମାନେ ଖୁସବୁଟା ବି ବଢ଼ିଆ ଲାଗ୍ସି। ଆଉ ଏଥି ମାନେ ଧନିଆ ପତ୍ର ଉପରୁ ଡାଲି ଦେବି। ତ ଏଇଟା ଫିର୍ ଢାକିଦେଲେ ତାର୍ ମହକଟା ବଢ଼ିଆ ଭିତରେ ରହିଯାଏସି। ଆଉ ମାନେ ଏଇଟା ଦେଖାବାର୍ ଲାଗି ମୁଇଁ ଖୁଲା ଟିକେ ରଖିଦେଇଛେଁ, ନାଇଁ ତ ମାନେ ଛୁଙ୍କ୍ ଦେଲା ସହିତ ତୁରନ୍ତ ଢାକିଦେଲେ ବଢ଼ିଆ ରହେସି, ତାର୍ ସେଣ୍ଟଟା ଭିତରେ ନ ରହିଯାଏସି। ଆଉ ଟିକେ ଛୋଟ ଛୋଟ ଧନିଆ ପତ୍ର ଦେଇଦେବି। ଇ ଡାଲମାଟା ଏନ୍ତେ ମସ୍ତ ଲାଗ୍ସି, ଯଦି ପାପଡ଼ ଗୋଟେ ବି ତଲିକିରି ମସ୍ତ ଖାଇଦେବେ ଭାତ ବଢ଼ିଆ ସେ, ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ମୋର ହେଇଗଲା ଡାଲମା ରେଡ଼ି। କିଛି ମସଲା ଲାଗିନି, କିଛି ନି ଲାଗିନି, ଲେକିନ୍ ପୁରା ଏକଦମ ମସ୍ତ ଟେଷ୍ଟ ଲାଗ୍ସି ଏଇଟା। ମାନେ କିଛି ପେଟ୍ ଖରାପ ନି ହୁଏ, କିଛି ନି। ଆଉ ମାନେ ସବଜିକେ ସବଜି, ଦାଇଲକେ ଦାଇଲ। ଇ ଦାଇଲର, ରାହେଡ଼ ଦାଇଲନୁ ଇ ମୁଗ୍ ଦାଇଲ ଏନ୍ତେ ଭାଜିଲା ବେଲେ ଟେଷ୍ଟ ବହୁତ ମସ୍ତ ଲାଗ୍ସି। ବନେଇକିରି ଖାଇ ଦେଖିବେ କେନ୍ତେ ମସ୍ତ ଲାଗ୍ସି ଯେ। ଆଉ ଗୋଟେ ସାଇଡ଼୍ ଆଡ଼େ ଫେର୍ ଗାଇଦି ମୁଇଁ ଏଇଟା ବୋଧେ ଫେର୍ ସେ ସେମି ଆଉ ଟିକେ ସେମି ଆଉ ଟିକେ ଗୁଆଁର ସେମି ଦୁହିଟାକେ ସିଝେଇ ଦେଇଥିଲି। ଆଉ ତାର୍ପରେ ମୁଇଁ କାଣା କି ଆଜି ସୋମବାର ଲେସୁନ୍ ପିଆଜ ନି ଡାଲବାର୍ କହିକିରି ସାଦା ପଞ୍ଚ ଫୁଟନ୍ ଦେଇକିରି, ଦୁଇଟା ଟମାଟର ଦେଇକିରି ତାକେ ଶୁଖା ଭାଜିଦେବି। ଆଉ ପଞ୍ଚ ଫୁଟନ୍ ଦେଇକିରି ମୁଇଁ ନା ଏନ୍ତେ ଟିକେ ଉବଲେଇକିରି ଭଜା ଟିକେ ଖାଲି ମିର୍ଚା ଗୁଣ୍ଡା ଆଉ ହଳଦୀ ଗୁଣ୍ଡା ଦେଉଛେଁ। ଆଉ ହେନ୍ତେ ହିଁ ଭାଜିଦେଲେ ବି ମାନେ ପଞ୍ଚ ଫୁଟନ୍ର ତାର୍ ଫ୍ଲେଭର୍ଟା ବହୁତ ବଢ଼ିଆ ଆଏସି କିଛି ବି ଭଜା ଥିକେ। ଆଉ ଆମେ ଯେନ୍ତେ ଏନ୍ତେ, ହଁ, ଇଟା ଦେଖୁନ୍ କେନ୍ତେ ମସ୍ତ ଲାଗ୍ବା ଇଟାକେ। ମାନେ ହେନ୍ତେ ଦିଶୁଛେ ହେନ୍ତେ ରୁଖା ସୁଖା, ଲେକିନ୍ ତାର୍ ଯେନ୍ ପଞ୍ଚ ଫୁଟନ୍ ଦେଇଛେଁ ତାର୍ ମାନେ ହେତି ବଢ଼ିଆ ସେ ଭେଦିକିରି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଏଇଟା ଭାତେ ଖାଇବାର୍ ଲାଗି।
ଆଉ ମାନେ ଇଟା ତ ଏନ୍ତେ ଆମେ ଏନ୍ତେ ହିଁ ବନଉଛୁଁ, ଲେକିନ୍ ତେଲୁଗୁ ମାନେ ସବୁ ତାକର୍ ମାନେ ଭଜା ଭୁଜି ଟିକେ ଶୁଖା ମିର୍ଚା ଦେସନ୍। ଆଉ ମାନେ ଇ ମାନେ ଉଡ଼ଦ୍ ଦାଏଲ୍, ମାନେ ଇଟା କାଣା କି ବିରି ଦାଏଲ୍, ବିରି ଦାଏଲ୍କେ ସେମାନେ ବି ଛୋଁକ୍ ପୁରା ଦେସନ୍ ତାକର୍ ମାନେ ହେତି। ଆଉ ବହୁତ ତାକର୍ ଥି ଜିରା ସୁର୍ଷୋ କେତନି କେତେରେ ଥିବା। ଆଉ ସେ ମାନେ ଇଟା ବିରି ଦାଏଲ୍କେ ବି ସେମାନେ ଛୋଁକ୍ ଦେସନ୍ ଆଉ ସେଟା ବି ବହୁତ ବଢ଼ିଆ ଲାଗ୍ସି ବିରି ଦାଏଲ୍ଟା ବି। ଯେ ଆମେ ନି ଦଉଁ, ମୁଇଁ ଖାଲି ପଞ୍ଚ ଫୁଟନ୍ ଦେଇଦେସି। ଆଉ ଏଥି ସେମାନେ ସବୁବେଲେ ତାଙ୍କର୍ ସବ୍ଜିରେ ଦେଖ୍ବେ, ଭଜା ରଗଡ଼ା ଯାହା ବି ଥିବା, ବିରି ଦାଏଲ୍ ଯେନ୍ତେ କରି ହେଲେ ସେମାନେ ଦେଇଥିବେ, ସେ ଆମେ ଯେନ୍ତେ ଫୁଟନ୍ ଦେସୁଁ ଏତା। ଆଉ ସେ ମିଠା ନିମ୍ ମାନେ ଇଟା କାଣା କି ଭିସିଙ୍ଗା ପତର୍, ଭିସିଙ୍ଗା ପତର୍ଟା ଦେଇଥିସନ୍ ଯେନ୍ତେ ବି ତାକର୍ କିଛି ଭଜା ରଗଡ଼ା ଥିବେ ଯେ ଭଲ୍ ବି ଖାଇଲେ, ଲେକିନ୍ ମୁଇଁ ନି ଦିଏନ, ହେନ୍ତେ କରିଦେସି। ଆଉ ଇଟା କାଣା, ଇଟା ମାନେ ଇଟା ଭାତ୍ ହେଇଗଲାନ, ମୋର୍ ଭାତ୍ ହେଇଗଲାନ। ଫେର୍ ଇଟା ଆମର୍ ତ ହେଇଗଲା ଡାଲମା ଆଉ ଏଟା ଭଜା ହେଇଗଲା। ଆଉ ଟିକେ କାଣା କରବି, କାହିଁକି ସେ ଗାଏ ଆଡ଼େ ବି ଆମର୍ ଟିକେ ଦେଖିକେ ପଡ଼ୁଛେ। ମୁଇଁ ଜଲ୍ଦି ଜଲ୍ଦି ଟିକେ ଖାନା ବନଉଛେ ଆଦେ। ଏଥି ସେ ଆମର୍ ବାବୁ ହେ ସବଜି ଖାଏନି, ଦାଇଲଟା ଖାଏବାର୍, ତାକେ ଆଲୁ ଭାଜି ଦଉଛେଁ। ଏଇଟା ଦୁଇଟା ଆଲୁ ଭାଜି ଦଉଛେଁ। ଆଉ ଏଥି ଟିକେ ଆଲୁଟା ହେଇସାରିଲେ ପନିର୍ ଟିକେ ଦେଇଦେବି ବୋଲେ ସେ ପନିର୍ଟା ବି ଭାଜି ହେଇଯିବା ତାର୍। ଇଟା ସେ ଦାଇଲ ପନିର୍ ଆଉ ଇଟା ଆଲୁ କରି ଖାଏବା। ସେ ସବଜି ଖାଇ ଜାନେନି କହିକରି ତାର୍ ଲାଗି ଏନ୍ତେ ଆଲୁ ନାଇଁ ତ କେଲା କିଛି ନା କିଛି ଭାଜିକେ ପଡ଼୍ସି ତାକେ। ଏଇଟା ହେଇଗଲାନ ଆଲୁ ଭଜା ବୋଲେ ଦେଖୁନ୍, ମୁଇଁ ତାର୍ ଲାଗି ପନିର୍ ବି ଚାର୍ ପିସ୍ ଏନ୍ତେ କାଟିକି ଦେଇଦେଲି। ଏଇଟା ବି ଭାଜି ହେଇଯିବା ହେତି, ମସମସା କରି ହେଇଯିବା ବୋଲେ ତାର୍ ଏଇଟା ତାକେ ଭଲ୍ ରହେସି ଏନ୍ତେ। ଆଉ ଏଇଟା ମୁଇଁ ଝୋଲ୍ ନି କରେ, ହେନ୍ତେ ପନିର୍ ଭଜା ହେତି ଆଲୁ ଥି, ମାନେ ଆଲୁଟା ସିଝିଗଲାନ, ଏଇଟା ଟିକେ ଟିକେ ଭାଜି ହେଇଯିବା ତାର୍ ସାଙ୍ଗେ ମିଶିକିରି। ଆଉ ଏନ୍ତେ ହିଁ ଭଲ୍ ଲାଗ୍ସି ଏଇଟା ବି ପନିର୍ଟା ହେନ୍ତେ ଭଜା ବନେଇଦେଲେ। ଏଥର ତ ମୁଇଁ ଟିକେ ନି ବନାବା ନା ତ ଆଗରୁ ବଡ଼ ଛୁଆ ଲାଗି ଖାଲି ବୋଲେ ଆଲୁ ଭଜା, ପନିର୍ ଭଜା, ନୁନ୍ ହଲ୍ଦି ଦେଇକି ସବୁବେଲେ ବନେଇ ଦଉଥିଲି। ହେଲେ ଏଖେନ୍ ଏତ୍କି ଜାଦା ନି ବନାବାର୍ ନ, ଏଇଟା ବାବୁ ଲାଗି ବନେଇ ଦଉଛେଁ, ତାର୍ ଲାଗି ଏକ୍ଲା ଏଇଟା। ଆଉ ଏଇଟା ଭଜା ହେଇସାରିଲାନ, ମୋର ହେଇଗଲା ଆଉ କିଛି ନି ବନାବାର୍। ସବଜି ବହୁତ ଅଛେ, ଲେକିନ୍ ନି ବନେଇ ପାରବାର୍ ନ, ଏତ୍କି ବନେଇକି ରଖୁଛେ, କାହିଁକି ହେତି ବି କାମ୍ ଚାଲୁଛେ ଆଉ ଅଲଗା କାମ୍ ବି ମୋର୍ ବହୁତ ସାରା ଅଛେ। ତ ଏତ୍କି ହିଁ କରିକିରି ମୁଇଁ ରନ୍ଧାବଢ଼ା ଏତି। ଆଉ ମୁଁ କହିଲି ନା, କାଲିକା ଆମେ ଖାନା ପିନା ବି ସେ ଡାକ୍ତର ଆସିଥିଲା ବୋଲେ ଆମର୍ ଖାନା ପିନା ମୁଇଁ ଥାଲି ବି ନି ସଜେଇ, ଆଉ ମୁଇଁ ହେଟା ଏନ୍ତେ ହିଁ ଦେଖେଇଦେଲି ଥାଲି। ଆଉ ଆମର୍ ଇଟା ଦେଖୁଁ, ଆମର୍ ରନ୍ଧା ଘରୁ ମୁଇଁ ଏନେ ଡାଇନିଂ ଟେବୁଲ୍ ନେ ମୁଁ ବସିକିରି ବସିଥିଲି ବୋଲେ ଏନ୍ତେ ଦେଖୁନ୍, ଆମର୍ ବଗଲରେ ହିଁ ତ ଖାଲି ଜାଗା ଗୁରା ପୁରା ଅଛେ ବୋଲେ ହେତିକିନି ଏନ୍ତେ ବଡ଼ ବଡ଼ ଘାସ, ଯେନ୍ତେ ସେ ପାଏନ୍ ନଦୀ ଥି କି ସମୁଦ୍ର ନେ ଏନ୍ତେ ଘାସ ନି ହେସି, ଇନେ ହେନ୍ତେ ବହୁତ ପୁରା ମୁଡ଼େ ଡେଙ୍ଗ ଡେଙ୍ଗର ପୁରା ଘାସ ଗୁରା ଅଛେ। ବୋଲେ ହେ ଘାସ ମାନକେ ଇ ମାନେ ଯେତେ ପିଲା ଗୁରା ମାଛ୍ ଯଦି କେନ୍ କେନ୍ ଦୂର ଆଏସନ୍ ପିଲା ଗୁରା, ଆଉ ସବୁଆଡ଼େ ଏନ୍ତେ ସେ ମାନେ ସେଟା କେନ୍ତେ କେନ୍ତେ କରସନ୍ ଆଉ ସେଟା ମାଛ୍ ଧରସନ୍ ସେମାନେ ଏକା। ଆଉ ମାଛ୍ ଏନ୍ତେ ଧରୁଛନ୍ ଦେଖ, ସବୁ ଯେତ୍କି ପୁରା ଫିଲ୍ଡ ଥି ଅଛେ, ସବୁବେଲେ ମାଛ୍ ଏନ୍ତେ ଧରୁଛନ୍ ପାଏନ୍ ଛେଦେଇ ଛେଦେଇକରି। ଆଉ ସେମାନଙ୍କୁ ଭଲ୍ ମାଛ୍ ବି ମିଲି ଆସି, ଜୋରେ ଜୋରେ ପୁରା ଧରି ପକାସନ୍, ଏଟା ଧରୁଛନ୍। ଖୁବ୍ ବେଲୁ କରୁଥିଲେ, ମୁଇଁ ଟିକେ ବଗେରେ ଘିଚି ପକାଲି। ଆଉ ଭଲ୍ ଲାଗ୍ସି ମତେ ଦେଖିକି, ଏନ୍ତେଟା ବୋର୍ ନି ଲାଗେ ରନ୍ଧା ଘରେ ବସିକରି ବି। ଆଉ ରହେଲି, ନମସ୍କାର, ଜୟ ଜଗନ୍ନାଥ।